ବୁଡ଼ି ଯା ଗୁଳାଇ ସ୍ୱାହା।
ସୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳେ ଯାଇକି ମୁଁ ଟିକେ ଟିଫିନ୍ ଆଣିଲି। ଏଇଟା ହେଉଛି ପୋଟଳ ଚପ୍ ଆଉ ବରା। ବରାର ଫାଳେ ମୁଁ କାମୁଡ଼ି ଖାଇ ଦେଇଛି। ଆଉ ଏଇଟା ହେଉଛି ରିଙ୍କିଙ୍କର। ରିଙ୍କି ବି ଅଧା ବରା କାମୁଡ଼ି ଖାଇ ଦେଇଛନ୍ତି। ଏ ଟିକେ ମୁଢ଼ି ଆଣିଲନି ରିଙ୍କି, ଏଇଟା ମୁଢ଼ି ଆଣ। ମୁଢ଼ି ଚପ୍ ଛଣାଛଣି ଖାଇବା ପାଇଁ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଆମ ଘର ତାରିଣୀ ପୂଜା। ତେଣୁ କାଲି ରାତିରେ ସବୁ ବାପା ମୁଁ ସବୁ ସଜ ଘିନି ଆସିଛେ ତାରିଣୀ ମାଆଙ୍କ ପାଇଁ। ଆଉ ଆପଣମାନେ ଏଠି ଦେଖିପାରୁଥିବେ, ରିଙ୍କି ଆଉ ମା ବସିକି ଫୁଲହାର ତିଆରି କରୁଛନ୍ତି ତାରିଣୀ ମାଆଙ୍କ ପାଇଁ। ବେଲପତ୍ର ସେତିକ ହବ ନା ଆଉ ଆଣିବି? ହେଇଯିବ।
ତ ଭଲ ବେଲପତ୍ର ଆଜି ଭର୍ତ୍ତି କଥା ମାତାରେ।
ରିଙ୍କି ଆଉ ମା ମିଶିକି କେତେ ଫୁଲହାର ଗୁନ୍ଥି ସାରିଲେନି। ଏଟା କୋଉ ଫୁଲହାର? ବେଲପତ୍ର ଆଉ ମନ୍ଦାରରେ ଦେଇକି ଫୁଲହାର ଗୁନ୍ଥା ଚାଲିଛି ଏବେ। ଏଟା ତାରିଣୀ ମାଆଙ୍କ ଉପରେ ଭଲ ଲାଗେ। ଟିକେ ଦେଖାନି ଟିକେ। ଏଇ କଡ଼ ସାଇଡ଼ଟା ମୋଟା ହେଇଗଲା, ଏଇଟା ପତଳା ହେଲା।
ଏଇଠି ବଡ଼ ବଡ଼ ଫୁଲ ଦିଆହେଇଛି।
ବଡ଼ ବଡ଼ ଫୁଲ, ବେଲପତ୍ର ଚାରିଟା ପାଞ୍ଚଟା।
ମିଶେଇକି ଦେଲନି, ଏପଟେ କିଛି ବଡ଼, ସେପଟେ କିଛି ବଡ଼। ଏବେ ଆଣିଲ, ଏବେ ବଢ଼ିଆ ଅଛି ତ।
ମାଙ୍କ ପାଇଁ ଭଲ ଲାଗୁଛି ନା?
ହୁଁ, ଏ ତାରିଣୀ ମାଙ୍କ ଉପରେ ରଖନି, ମାନେ ରଖନି।
ନା ନା, ଏବେ ନୁହେଁ ନନା, ପୂଜା କଲା ବେଳେ ଦେବା ନା।
ଆଉ ଟିକେ ଭଲିକି ଦେଖ। ସୋ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ତାରିଣୀ ମାଙ୍କ ପାଇଁ ରିଙ୍କି ଗୋଟେ ସୁନ୍ଦର ହାର ତିଆରି କରିଛନ୍ତି। ଏଇଟା କେମିତି ଲାଗିଛି ଆପଣମାନଙ୍କୁ କମେଣ୍ଟ କରି କୁହନ୍ତୁ।
ନା, ମନ୍ଦାର ଆଉ ବେଲପତ୍ର।
ମନ୍ଦାର ଆଉ ବେଲପତ୍ର ମିଶା। ଟିକେ ଧଳା ଫୁଲ ଦେଲନି ମଝିରେ ମଝିରେ।
ନା, ମାଙ୍କର ମନ୍ଦାର ପସନ୍ଦ ନା।
ଏବେ ରିଙ୍କି ହେଉଛି ମାଙ୍କ ଗୋଡ଼ରେ ଏବେ ଅଳତା ପିନ୍ଧଉଛନ୍ତି।
ମାଙ୍କୁ
ମା, ବ୍ରାହ୍ମଣ କେତେବେଳେ ଆସିବ?
2ଟା ବେଳକୁ ଆସିବେ କହିଛନ୍ତି।
2ଟା ବେଳେ? ସେ କହିଛନ୍ତି 10ଟା ବେଳେ ଆସିଥାନ୍ତେ।
ସିଆଡ଼ୁ ସବୁ ପୂଜା ସାରିକି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରିଙ୍କି କେଡ଼େ ସୁନ୍ଦର ଗୋଟେ ଗୋଲ କରିଛନ୍ତି ମାଙ୍କ ପାଦରେ। ସୋ ଏଠି ନଡ଼ିଆ ଅଛି। ଏବେ ନଡ଼ିଆ କୁରାକୁରି କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିମି, କାରଣ ଘରେ ମୋ ଛଡ଼ା କେହି ଏଇ ନଡ଼ିଆ ଭଲସେ କୁରି ପାରନ୍ତିନି। ଆଉ ମୁଁ ଏତିକ ନଡ଼ିଆ 2 ମିନିଟ୍ରେ ସାରିଦେମି କୁରି।
ବାବା, ସବୁ ନଡ଼ିଆ କୁରି ସାରିଲେଣି।
ମୋତେ ଆଜି
ଆମର ଅଳତା ନାଇବା ସରିନି, ତମର ନଡ଼ିଆ କୁରା ସରିଗଲାଣି।
ମୁଁ ନଡ଼ିଆ ସାଙ୍ଗେ ସାଙ୍ଗେ କରିଦେବି। ଆଉ ମୋତେ ଆଜି ଗୋଟେ ତାରିଣୀ ମାଙ୍କର ଗୋଟେ ସେବା କରିବା ପାଇଁ ଗୋଟେ ସୁଯୋଗ ମିଳିଛି, ତ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତାରିଣୀ ମାଙ୍କର ମନପସନ୍ଦ ନଡ଼ିଆ ମୁଁ ଆଜି କରୁଛି।
ଯାହା ହଉ, ତାରିଣୀ ମା ତମର ସବୁ ମନ ଇଚ୍ଛା ପୂରଣ କରିବେ।
ନିହାତି, ତାରିଣୀ ମା ମୋର ନୁହେଁ, ତାରିଣୀ ମା ସମସ୍ତଙ୍କର କରନ୍ତୁ।
ଆମ ଘରେ ଜୁଲୁ ସବୁଠୁ ଭଲ ନଡ଼ିଆ କୁରନ୍ତି, ସେଥିପାଇଁ ଏଇ ଦାୟିତ୍ୱ ସବୁବେଳେ ତାଙ୍କର।
ମାନେ ନଡ଼ିଆ ଜେରକ ଭଙ୍ଗା ଥାଉ କି ଭଲ ଥାଉ, ମୁଁ କୁରିଦେବି ନଡ଼ିଆ। ଏଭଳିଆ ନଡ଼ିଆ କୁରିବା କଷ୍ଟ, କିନ୍ତୁ ମୁଁ କୁରିଦେବି।
ହଉ, ଜଲ୍ଦି ଜଲ୍ଦି କୁରି ଦିଅ, ଭୋଗ ତିଆରି
ମୁଁ ଆଗକୁ ଗୋଟେ ଲସି ଦୋକାନ କରିବି ତ, ସେଥିପାଇଁ ନଡ଼ିଆ କୁରିବା ପ୍ରାକ୍ଟିସ୍ କରୁଛି। ଏବେ ତାରିଣୀ ମାଙ୍କ ପାଇଁ ଚାଲିଛି ଭୋଗରାଗ ପ୍ରସ୍ତୁତି। ମା, ଏଇଟା କିସ ହବ?
ମିଠେଇ।
ମିଠେଇ, ନଡ଼ିଆ ପୁରା ମିଠେଇ। ଆଉ ଏଇଟା?
କ୍ଷୀରି।
କ୍ଷୀରି। ଏଠି ଦେଖନ୍ତୁ, ମା ତାରିଣୀଙ୍କ ପାଇଁ ଏବେ ରିଙ୍କି ଏଠି ପୁରୀ ଛାଣି ସାରିଲେନି ଆଉ ପିଠା, ମଣ୍ଡା ପିଠାକୁ ପୁରା ଛଣା ହେଇଛି।
ମଣ୍ଡା, ସୁଜି ମଣ୍ଡା।
ସୁଜି ମଣ୍ଡା ପିଠା ନା? ବାহ, ପୁରୀ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଫୁଲୁଛି। ଆଉ ଏପଟେ ମା ବସିକି ସବୁ ପିଠା ଫିଠା ସବୁ ରେଡ଼ି କରୁଛନ୍ତି, ଆଉ ସେଠି ରିଙ୍କି ସେଠି ଛଣାଛଣି କରୁଛନ୍ତି। ସେଠି ଦେଖନ୍ତୁ, କେଡ଼େ ସୁନ୍ଦର ଛୋଟ ଛୋଟ ଗୋଲ ଗୋଲ କରିକି ମିଠେଇ ମା ବି ତିଆରି କରୁଛନ୍ତି ଏବେ। ଫ୍ରେଣ୍ଡସ୍, ସେଠି ଆମ ଘରେ ଲୋକ ସବୁ କାମ କରୁଛନ୍ତି, ଆଉ ଏଠି ଆପଣ ଦେଖିପାରୁଥିବେ, ମୋର ଏଠି ଅଫିସ୍ କାମ ଚାଲିଛି। ଆକ୍ଚୁଆଲି ଏଇଟା ଆମ ଅଫିସର ସେଟଅପ୍। ମା ଏବେ ସବୁ ଠାକୁରଙ୍କ ପାଇଁ ସବୁ ଭୋଗ ପ୍ରସାଦ ଏବେ କାଟି ସାରିଲେଣି।
ଆଷାଢ଼ ନବଦିନେ ବ୍ରତ କରନ୍ତି ତୋହର, ସୁଲକ୍ଷଣୀ କୁଳବଧୂ ପୂଜନ୍ତି ପୟର। ଏକ ମନ ହୋଇ କଲେ ପୂଜାର ବିଧାନ, ମନ ବାଞ୍ଛା ମାନ ନିଶ୍ଚୟ ହୋଇବ ସମ୍ପୂର୍ଣ୍ଣ। ମନ ସ୍ଥିରେ ଏକ ମନେ ଯେ ମାନବ ହୋଇଣ ମାଗ କରିବି କେବଣ। ସତ୍ୟ ଯୁଗେ ବ୍ରହ୍ମାଙ୍କୁ ଯେ ପଡ଼ିଲା କଷଣ, ନିସ୍ତରିଲେ କଷଣ ତୁମ୍ଭକୁ ଯେ ସ୍ମରଣ। ଶଙ୍ଖାସୁର ହରି ନେଲା ମାଗ ବେଦପତି ଜାଣିନ।
ଏଇଟା ଗୋଟେ ରହିଗଲା ମା, କିସମିସଟା।
ମୁଁ ଭାବୁଛି ଦେଇଛି।
କି ଏବେ ଠାକୁରଙ୍କ ପାଇଁ ଭୋଗ ତିଆରି କରିସାରିଲା ପରେ ଆମ ପାଇଁ ଏବେ ଭାତ ବସେଇଛନ୍ତି। ଆଉ ଏଠି ଡାଲି, ଆଳୁ ଚଟଣି, ଭାତ, ଆଉ କ'ଣ ହବ? ବିଲାତି ଖଟା, ବିଲାତି ଖଟା। ରିଙ୍କି ପୁରା ଥକିଗଲେନି କାମ କରି କରି।
ଓಂ ଅମ୍ବେ ଅମ୍ବିକା ମାଲିକେ ନମାନୟତି କର୍ଷଣ ସଶସ୍ତ ଶକ ସୁଭଦ୍ରିକା କାମ୍ପଲେ ବାସିନୀ ସ୍ୱାହା ଇଦं ଜୟ ମା ଦୁର୍ଗାଇ ଅମ୍ବିକାୟ ନମ ଚଣ୍ଡିକାଇ ସ୍ୱାହା ଇଦं ତାରିଣୀ ମାତାଇ ଅମ୍ବିକାୟ ନମ ଚଣ୍ଡିକାଇ ଅମ୍ବିକାୟ ନମ ଚଣ୍ଡିକାଇ ସ୍ୱାହା ଇଦं ତାରିଣୀ ମାତାଇ ଅମ୍ବିକାୟ ନମ ଚଣ୍ଡିକାଇ ସ୍ୱାହା ଇଦं ତାରିଣୀ ନମ ଚଣ୍ଡିକାଇ ସ୍ୱାହା ଇଦं ତାରିଣୀ ମାତାଇ ଅମ୍ବିକାୟ ସ୍ୱାହା ଇଦं ବୁଢ଼ୀ ଜାଗୁଳାଇ ଅମ୍ବିକାୟ ନମ ଚଣ୍ଡିକାଇ ସ୍ୱାହା ଚଣ୍ଡୀ ଦେବୀ ସ୍ୱାହା ବୁଢ଼ୀ ଜାଗୁଳାଇ ସ୍ୱାହା ଓಂ ବିଲେଶ୍ୱରୀ ଦେବୀ
ଯାଇକି ଭୋଗ ବସିଛି, ସେଟା ଦେଖ। ସେଇଠି ଯା, ସେଇଠି ଯା।
ସୋ ଫ୍ରେଣ୍ଡସ୍, ଘରେ ଏବେ ହୋମ ଚାଲିଛି।
ସ୍ୱାହା ଅର୍ଚିତ ଦେବତାୟ ସ୍ୱାହା ଅନର୍ଚିତ ଦେବତାଭ୍ୟୋ ସ୍ୱାହା ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା।
ଏଠି ରିଙ୍କି ଆଉ ମା ପୁରା ପୂଜାରେ ବ୍ୟସ୍ତ, ଆଉ ନନା ବି ସେଠି ପୂଜାରେ ବ୍ୟସ୍ତ।
ଓಂ ବର୍ଦ୍ଧାନಂ ଦିବ୍ୟତେ ମନ୍ତ୍ରସ୍ୟ।
ମୁଁ ଏଇଟା କିସ ହବ?
ନନାକୁ ଟିକେ ଦେମି, ସେ କିଛି ଖାଇବେନି, ମୁଁ ଟିକେ ସବର ଦେଇଦେମି।
ଖାଇନାହାନ୍ତି ନା? ତ ଭୋଗ ବି ସବୁ ଆସିସାରିଲାଣି। ମୋର ଗୋଟେ ମିଟିଂ ଥିଲା ନା, ମୁଁ ବ୍ୟସ୍ତ ହେଇଗଲି ସେଠି। ହେ ପ୍ରଭୁ।
ହଉ, ଯାଅ ଯାଅ, ନନାଙ୍କ ପାଖରୁ ଆଗ ରହିଯାଇଛି।
ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ତାରିଣୀ ମାଆଙ୍କର ପୂଜା ସରିଗଲାନି। ଆଉ ନିହାତି ଆମ ଚ୍ୟାନେଲକୁ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଜୟ ଜଗନ୍ନାଥ କମେଣ୍ଟରେ ଲେଖନ୍ତୁ।